ଯୋଉ ହାତରେ ଛେପ ପକେଇଥିବେ, ସେଇ ମୁହଁରେ ତାକୁ ଚାଟିବେ, ଏଭଳି କାମ ମୋହନ ସରକାର କରୁଛନ୍ତି। ଆଜି ତାର ମୁଖା ଖୋଲିଛି। ଯଦି ପ୍ରକୃତରେ ମୋହନ ସରକାରଙ୍କର ଆନ୍ତରିକତା ଥାଆନ୍ତା ଓଡ଼ିଶାବାସୀଙ୍କୁ ତାଙ୍କର ଅସ୍ମିତାର ଶୀର୍ଷରେ ପହଞ୍ଚାଇବା ପାଇଁ, ତାହେଲେ ସେମାନେ ତୁରନ୍ତ ଯିଏ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ। ସବୁଠୁ ଦୁଃଖର କଥା ଏଇ ପୁରା ଘଟଣା ଭିତରେ ଯେ ସରକାର ଗୋଟେ ମୁହଁରେ କହୁଛନ୍ତି ଓଡ଼ିଆ ଅସ୍ମିତାର କଥା ଏବଂ ଓଡ଼ିଆ କେମିତି ତାର ସମ୍ମାନର ଶୀର୍ଷରେ ପହଞ୍ଚିବ, ଆର ପଟେ ଜଣେ ଅଣ ଓଡ଼ିଆ ଜଣେ ଓଡ଼ିଆକୁ ନିସ୍ତୁକ ମାଡ଼ ମାରୁଛନ୍ତି। ଏ କଥା ହାଟରେ ପଡ଼ିକି ଦାଣ୍ଡରେ ଗଡ଼ି। ଆଜି ଓଡ଼ିଶା ଏ ଘଟଣାକୁ ନେଇକି ସର୍ବଭାରତୀୟ ସ୍ତରରେ ଲଜ୍ଜିତ ହେଉଛି, ନିନ୍ଦିତ ହେଉଛି। ଗଣମାଧ୍ୟମରେ ଆଜି ଶିରୋନାମା ପାଲଟିଛି ଏ ଘଟଣା ଏବଂ ଚାରିଆଡ଼େ ଚର୍ଚ୍ଚାର ବିଷୟ ହେଇଛି। କିନ୍ତୁ ରାଜ୍ୟ ସରକାର ନୀରବ ରହିବା କୋଉଠି ନା କୋଉଠି ତାଙ୍କର ପ୍ରକୃତ ଯୋଉ ମନସା ରହିଛି, ଯୋଉ କ୍ଷମତା ଲୋଭ ଏ ପଛରେ ରହିଛି ଏବଂ କ୍ଷମତା ପାଇଁ ସେମାନେ କିଛି କରିବେ, ଯୋଉ ହାତରେ ଛେପ ପକେଇଥିବେ ସେଇ ମୁହଁରେ ତାକୁ ଚାଟିବେ, ଏଭଳି କାମ ମୋହନ ସରକାର କରୁଛନ୍ତି।